ବଢ଼ିଆ ଏମିତି ସବୁ ଡକା ହେଉଛି, ଦେଖନ୍ତୁ କେମିତି।
ତ ମୁକ୍ତିମଣ୍ଡପ ଡିକ୍ଲେୟାର କଲେ ଯେ 20 ତାରିଖରେ ହେବ। କାଲିକି ତ କିଛି ଅଂଶ ଅଛି, ଯେହେତୁ ସନ୍ଧ୍ୟା ସୁଦ୍ଧା କିଛି ରହିବ ନାହିଁ, ଆଉ ତାହେଲେ ଡାକିବ କାହିଁକି? ଆଜି ହିଁ ସମ୍ପୂର୍ଣ୍ଣ ଡକା ହେବ।
ତାହେଲେ ଅଧା ଲୋକ କାଲି ବି ଭାବୁଛନ୍ତି ପାଳୁଛନ୍ତି।
ନିଶ୍ଚୟ, ଯିଏ ଯେମିତି ଭାବିଲା।
ଯିଏ ଯେମିତି ପାଳିଲା ନା ନାଇଁ, ଆମେ ମାନେ ଆଜି ବି ପାଳିବା।
ଆମର କିନ୍ତୁ ଆଜି ଆମେ ପାଳିବୁ।
ଆଉ କେତେଟା କେତେଟା ଟାଇମ୍ ଦେଇଛନ୍ତି କ'ଣ?
ପୁରା 5ଟାରୁ।
ମନ ଅଛି ନା ନାଇଁ? ହଁ। Hello guys, welcome to back to YouTube channel. ଆଜି ବର୍ତ୍ତମାନ ଦର୍ଶକ ଦେଖିବା ଦିୱାଲିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦେଖିବା ବର୍ତ୍ତମାନ ଦିୱାଲିରେ ମାନେ ଆଲୋକର ଦିନ, ତଥାପି ମାନେ ଯାହାକି କୋଟି କୋଟି ଟଙ୍କାର ବାଣ ମାନେ ଲୋକମାନେ ଫୁଟେଇ ମାନେ ଦିନକୁ ମାନେ ନଷ୍ଟ ବି କରିଦେଉଛନ୍ତି। ଯାହା ବି ହଉ, ତଥାପି ଆଜି ଆମର ପୂଜା ଅର୍ଚ୍ଚନା ବି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମର କକେଇ ଅଛନ୍ତି ଏଇଠି, ଭାଇମାନେ ସବୁ ଅଛନ୍ତି ଏଇଠି। ପୂଜା ଅର୍ଚ୍ଚନା ବର୍ତ୍ତମାନ ବଢ଼ିଆ ଭାବରେ ଚାଲିଛି। ଆଉ ଦାଦା, ମାନେ ଆଜି ଭଳିଆ ଦିନରେ କେମିତି କଣ ଲାଗୁଛି କୁହନ୍ତୁ?
ଏବେ ପୁରା ବଢିଆ ଲାଗୁଛି। ପଇସା ଲଙ୍ଘା ରୋଜଗାର ହଉଛି, ଖାଇବା ପିଇବା ଲଙ୍ଘା ମିଳୁଛି।
ମାନେ ଆଜି ଭଳି ଦିନ ବର୍ଷେ ଗୋଟେ ଦିନ ଆସେ ନା ନାଇଁ?
ବାସ୍ ବାସ୍।
କିନ୍ତୁ ଦାଦା, ଗୋଟେ କଥା ପଚାରିବି, ଯାହା ବି ହଉ, ମାନେ ବର୍ଷକରେ ଏ ମାନେ ଏବେ ଯୋଉ କଳିଯୁଗ ସଂସାର ହେଲା, ସବୁ ଓଲଟା ଚାଲିଛି ବର୍ତ୍ତମାନ। ଯାହାକି ମାନେ ଏଇ ବର୍ଷ କାହିଁ ଦେଖିଲି ମାନେ ଦିୱାଲିଟା 2 ଦିନ ପଡୁଛି, ଆଜି ଅଧା କାଲି ଅଧା, କ'ଣ ପାଇଁ?
2 ଦିନ ଅତି ପଣ୍ଡିତ ହେଇଯାଉଛନ୍ତି ତ, କିନ୍ତୁ ଦିନେ।
ରଥଯାତ୍ରା ବି 2 ଦିନ ପଡିଥିଲା।
ସବୁ
ଆଷାଢ଼ ମାସ 2 ଦିନ, ଅଧା ରଥ ଭିଡ଼ା ହେଲା, କାଲି ଅଧା ରଥ ଭିଡ଼ା ହେଲା, ସେମିତି ମାନେ ସବୁବେଳେ 2 ଦିନ 2 ଦିନ।
ନାଇଁ, ନାଇଁ, ସବୁ ଦିନେ ଯେ ସେ ଏପଟ ସେପଟ ହେଇଯାଉଛି।
କ'ଣ ପାଇଁ ମାନେ କଳିଯୁଗ ସଂସାର ସବୁ ଓଲଟା ପଲଟା କ'ଣ ଲାଗୁଛି କାଲି ବେଳୁ ବେଳ କ'ଣ?
ନାଇଁ, ସବୁ ଠିକ ଅଛି।
ହଉ, ଜୟ ପ୍ରଭୁଙ୍କ ଇଚ୍ଛା ନା ନାଇଁ?
ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦିୱାଲିରେ ବର୍ତ୍ତମାନ ଘରେ ଘରେ ପ୍ରତ୍ୟେକ ଘରେ ଆଲୋକର ମାନେ ଆଲୋକର ଦିନ ଆଜି, ମାନେ ବାଣର ସମସ୍ତଙ୍କ ଘରେ ଫୁଟେଇକି ବର୍ତ୍ତମାନ ସମସ୍ତଙ୍କର ମାନେ ଦୀପ ଜାଳିକି ସମସ୍ତଙ୍କ ଘରେ ବର୍ତ୍ତମାନ ଆଲୋକର ଦିନ। ଯାହାକି ଭାଇମାନେ ଆଜି ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଥିଲା, ଦେଖୁନାହାନ୍ତି ଏଇଠି। ବର୍ତ୍ତମାନ ଯାହା ହଉ, ଆମର କକେଇ ଆସିଥିଲେ, ପୂଜା ଅର୍ଚ୍ଚନା କରି ସବୁ ବର୍ତ୍ତମାନ ଗଲେ। ଆଜି ବର୍ତ୍ତମାନ ବଡ଼ ବଡ଼ିଆ ଡକା ହବ, ଯାହାକି ପିତୃପୁରୁଷ ଆମର ପାଣି ପାଇବେ। ଯାହାକି ହଉ, ଆମର କୋଉମାନେ କେତେ ଲୋକ ଅଛନ୍ତି ପୁରୀ ଡାକିବେ 22/5ରେ, କେତେ ଲୋକ ଅଛନ୍ତି ଆମର ଘରେ ପୂର୍ବପୁରୁଷରୁ ପରମ୍ପରା ଆମର ଅଛି, ଘରେ ଆମର ମାନେ ବଡ଼ ବଡ଼ିଆ ଡକା ହଉଛି। ଦାଦା, ଲୋକମାନେ କଣ ସତରେ ପୁରୀରେ କାହିଁକି କେତେ ଜଣ ଡାକନ୍ତି? ଆମର ତ ଘରେ ଡକା ହଉଛି ପୂର୍ବପୁରୁଷରୁ। ପ୍ରାୟ ଲୋକ ପୁରୀ ଡାକୁଛନ୍ତି ବଡ଼ ବଡ଼ିଆ।
ପୁରୀରେ ଡାକିବା କଥା, ଆମେ ଯାଇପାରୁନଥାଇ ବୋଲି ଆମେ ଆଉ।
ଆଜ୍ଞା, ନା ପୁରୀରେ ଡାକିଦେଲେ କଣ ମାନେ ଆପଣଙ୍କର ମାନେ ଯାହାକି ପୁଣ୍ୟ ପୁରା ଅର୍ଜନ କରିବେ ନା କଣ?
ନିଶ୍ଚିତ ତୀର୍ଥରେ।
ଆଜ୍ଞା, ନାଇଁ, ଯୋଉମାନେ ତୀର୍ଥ ଅଲରେଡି ଆପଣ କହିଲେ, ଯୋଉମାନେ ତୀର୍ଥ ଯାଉଛନ୍ତି ସମସ୍ତେ ତାଙ୍କର କଣ ପୁଣ୍ୟ ଅର୍ଜନ ହେଇଯାଉଛି?
ନିଶ୍ଚିତ।
ତାଙ୍କ ଆୟୁଷ ବଢିଯାଉଛି 10 ବର୍ଷ କେମିତି?
ବଢିବନି କେମିତି?
କଣ ଯୋଉମାନେ ତୀର୍ଥ କରୁଛନ୍ତି ଆପଣମାନେ, ଆପଣ ମାନେ ଆୟୁଷ କଣ 10-20 ବର୍ଷ ବଢିଯାଉଛି କେଜାଣି, ମୁଁ କହିପାରୁନି ଭାଇ। ଯାହା ଆମର ପୂର୍ବପୁରୁଷ ଯାହା ଲେଖା ଅଛି, ଯାହା ପୁରୁଖା ଲୋକମାନେ କହୁଛନ୍ତି, ଆମେ ସେଇଟା ତାଙ୍କ କଥା ଅନୁଯାୟୀ ଆମେ ଯିବା ନା ନାଇଁ? ହେଇଛି। ମାଙ୍କଡ଼କୁ ବର୍ତ୍ତମାନ ଦିଆହଉଛି କଦଳୀ। ନେବେ ଆଡ଼ିପଡ଼ା ନେ ହେଇଛି ହେଇଛି। ହେଲେ ତୁ ଗୋଟେ କଦଳୀ ଖାଇଲୁ, ସିଏ ଖାଇବ। 2 ଜଣ ଅଛ, ସିଏ ଖାଇବ କଦଳୀ, ସିଏ ଖାଇବ। ନେ ନେ ହେ ଛଡ଼େଇ ନେଇଗଲା ତାଠୁ। ହଁ, ସେ ଯେ ମା ପୁଅ ଆସିଛନ୍ତି ବର୍ତ୍ତମାନ। ବଡ଼କୁ ଦିଆ ଗୋଟେ କଦଳୀ ଦିଆ ଲାଗୁ, ସାନ ମାନେ ସାନ ଖାଇବେନି, ବଡ଼ ଛଡ଼େଇ ନେଇଗଲା। ଆଉ ଜଣେ ଆମର ଦର୍ଶକ ପହଞ୍ଚିଲେ, ଦେଖିବା ବର୍ତ୍ତମାନ ପଚାରିବା। ବର୍ତ୍ତମାନ ଆଜି ଅଧା ଲୋକ ଡାକୁଛନ୍ତି ବଡ଼ ବଡ଼ି ଆମର, ଯାହାକି କାଲି ଅଧା କାହିଁ ଡାକିବେ? କ'ଣ ଆଜ୍ଞା କହୁନାହାନ୍ତି?
ଆଜି ତ ମୁକ୍ତିମଣ୍ଡପ ଡିକ୍ଲେୟାର କଲେ ଯେ 20 ତାରିଖରେ ହେବ। କାଲିକି ତ କିଛି ଅଂଶ ଅଛି, ଯେହେତୁ ସନ୍ଧ୍ୟା ସୁଦ୍ଧା କିଛି ରହିବ ନାହିଁ, ଆଉ ତାହେଲେ ଡାକିବ କାହିଁକି? ଆଜି ହିଁ ସମ୍ପୂର୍ଣ୍ଣ ଡକା ହେବ।
ତାହେଲେ ଅଧା ଲୋକ କାଲି ବି ଭାବୁଛନ୍ତି ପାଳୁଛନ୍ତି।
ନିଶ୍ଚୟ, ଯିଏ ଯେମିତି ଭାବିଲା।
ଯିଏ ଯେମିତି ପାଳିଲା ନା ନାଇଁ, ଆମେ ମାନେ ଆଜି ବି ପାଳିବା।
ଆମର କିନ୍ତୁ ଆଜି ଆମେ ପାଳିବୁ।
ଆଉ କେତେଟା କେତେଟା ଟାଇମ୍ ଦେଇଛନ୍ତି କ'ଣ?
ପୁରା 5ଟାରୁ ଆରମ୍ଭ ହେବ, 6ଟାରେ ସରିବ।
ଯାହା ହଉ, ଜୟ ପ୍ରଭୁ।
ଆମେ ଜଗନ୍ନାଥଙ୍କ ଲୋକ, ଆମେ କଣ?
ଜଗନ୍ନାଥ ସଂସ୍କୃତିରେ ଆଜି ହେଉଛି ପୁରୀ ଜିଲ୍ଲା, କାଲି ହେଉଛି କଟକ ଜିଲ୍ଲା, ତାଙ୍କର ହେଉଛି ବିରଜା ପାଞ୍ଜି।
ଜଗତନାଥ ଜଗନ୍ନାଥ, ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଭୋଗ, ବଡ଼ ବାନା, ସବୁ କାଳିଆ ଲୀଳା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ଛିଡ଼ା ଛିଡ଼ା ସେଠି, ସେ ଛିଡ଼ା, ପାଟି କରନି, ପାଟି କରନି। ରବେ, ପାଟି କରନି, ପାଟି କରନି, ଛିଡ଼ା ହଉ, ପାଟି କରନି, କିଛି ହବନି। ଈଶାଣ ବଡ଼ା ବଢ଼ିଆ ପାଇଁ ଆମର ସବୁ ଘରେ ବର୍ତ୍ତମାନ ସବୁ ପୂଜା ଅର୍ଚ୍ଚନା ଚାଲିଛି, ବର୍ତ୍ତମାନ ଥୁଆଥୁଇ ଚାଲିଛି। ଆଉ ଅଧଘଣ୍ଟା ପରେ ମାନେ ଠାକୁରଙ୍କୁ ଆମେ ପୂଜା କରିବା, ଯାହାକି ଆମର ପୂର୍ବପୁରୁଷ ପିତୃପୁରୁଷରୁ ଯେଉଁ ବଡ଼ ବଡ଼ିଆ ଆମର ବଡ଼ ବଡ଼ିଆ ମାନେ ଯେମିତି ପାଣି ପାଇବେ। ଦେଖନ୍ତୁ, ଭୋଗରାଗ ସବୁ ରେଡ଼ି କରାହେଇଛି। ଆଉ କିଛି ସମୟ ପରେ ଆମେ ସବୁ ବଡ଼ ବଡ଼ିଆ ଡକିବା ଆମେ। ଏଠି ଭୋଗ ସବୁ ଧୀରେ ଧୀରେ ସଜା ହେଉଛି। ଛେନା ଥୁଆ ହେଲା, ଏଠି ଅଙ୍ଗୁର ଆସିଛି, ଆଉ ଏଠି ସବୁ।
ସେଉ, କମଳା, ଏଠି କଦଳୀ, ଆଖୁ ଏସବୁ ରେଡ଼ି କରାହେଇଛି ସବୁ ବର୍ତ୍ତମାନ। କଦଳୀ ନେ, କଦଳୀ କୋଉଠି ଅଛି? ପ୍ରତ୍ୟେକ ଘରେ ଆଜି ବଡ଼ ବଡ଼ିଆ ଡକା, ଆମର ପିତୃପୁରୁଷକୁ ପାଣି ପାଇବେ ଯେମିତି। ଏଇଠି ବୋଉ ଆମର ଏଇଠି ଅଛି, ବୋଉ ଦେଖେଇଦେ ଟିକେ। ବୋଉ, ଆଜି କ'ଣ କିଲୋ ବୋଉ ଆଜି?
ଆଜି ବଡ଼ ବଡ଼ିଆ ଡକା ଯେ। ଆମ ପିପେଇ ଅମାସିଆ ଆମର ସାତ ଯାଉ ହେରିକା ହେଇକି ବଡ଼ ବଡ଼ିଆ ଡକା ହଉଛି। ପୂର୍ବପୁରୁଷ।
ପୂର୍ବପୁରୁଷ ନା, ଏଇ ପିତୃପିତା ପାଣି ପାଇବେ ସବୁ ନାଇଁ?
ଏଇଠୁ ବଡ଼ ବଡ଼ିଆ ମଉଳା ପକ୍ଷ ନିଆସା ହେବେ ମଉଳାଠୁ।
ଏଇଟା ଆଖୁ ରହିଲା ପରେ ଆଖୁ ନେ, ଆଖୁ ନେ, ଆଖୁ ନେ, ଆଖୁ ଆଖୁ ନେ। ଭୋଗ ସଜାଡ଼ ସଜାଡ଼ି ହେଇଗଲା। ଏଇଠି ଆମ ପିଲାମାନେ ପ୍ରତ୍ୟେକ ଘରେ ବାଣ ଫୁଟେଇବା ଭାରି ବ୍ୟସ୍ତ ଭିତରେ। ବାଣ ତାଙ୍କ ପାଇଁ 200 ଟଙ୍କାର ବାଣ ଆଇଛି, 200 ଟଙ୍କାର ବାଣ। ଦେଖିବା ବାଣ କେମିତି କ'ଣ ଆଇଛି ସବୁ।
ଯାହା ପିତୃପିତା।
ବାପା ଆମର ସେଠି ବସିଛନ୍ତି। ବାପା, ବଡ଼ ବଡ଼ିଆ ଡକା ହବ ଆଜି? ବଡ଼ ଡାକିଆଟି। ଆଉ କେତେ ବର୍ଷ ହେଲା ତମେ ବଡ଼ ବଡ଼ ଡାକିଲଣି?
ବଡ଼ ବଡ଼ ଡାକିଲେ, ବିବାହ ସରିଲା, ବଡ଼ ବଡ଼ ଡାକିଲେ।
ଆରେ 50 ବର୍ଷ 70 ବର୍ଷ ହେଲା ବାପା ମଲେ ଯେ ଆମେ ଦେଲୁ ବଡ଼ ବଡ଼ିଆ ଡାକିଲୁ, ବାପା ମା ମଲେ।
ବାବା, ବଡ଼ ବଡ଼ିଆ କ'ଣ ଡକା ହୁଏ ସବୁ?
ବଡ଼ ବଡ଼ିଆ ଏ ଗଙ୍ଗା ଯା, ଗୟା ଯା, ଗୋଦାବରୀ ଯା, ଦୁଧ ରଖି ସରଖା ଅମୃତ ମୁଖରେ ଚାହିଁଥା।
ହଁ, ଆଉ କ'ଣ ଡକା ହବ?
ତିନିଥର ଡକା।
ତିନିଥର ଡକା ହେଇକି ତାପରେ ପାଣି ଛଡ଼ିଆ ହବ।
ହଁ।
ପାଣି ଛଡ଼େଇକି ତାପରେ
ପାଣି ଛଡ଼େଇ ଭୋଗ ଲଗାନ୍ତି, ଖାଆନ୍ତି।
ଭୋଗ ଲଗେଇ ଖାଇବ।
ହଁ।
ପିଲାମାନଙ୍କ ପାଇଁ ଏଇସବୁ ବାଣ ଆଇଛି ବର୍ତ୍ତମାନ। ଦେଖୁନାହାନ୍ତି, ଏଇ ବାଣ କେତେ ସୁରସୁରିଆ ବାଣ ସବୁ ସୁରୁ ସୁରୁ କରିବେ। ଏଇଟା ଗୋଟେ ମାନେ ଡିଆସିଲି ମାରିକି ଏଇ ସାଇଡ଼୍ରେ ଫୋପାଡ଼ି ଦେବେ। ଆଉ ଏଇଟା ହେଉଛି ଲଙ୍କା ବାଣ, ଏଥିରେ 100 ପିସ୍ 150 ପିସ୍ ଅଛି। ଏଇଠି ଏ ଫୁଟେଇ ବୋଲି ଦେଖୁନା କେମିତି ହେଇନି ସବୁ ଫୁଟେଇ ବୋଲି ବିକଳ ପୁରା ବାଣ। ବର୍ତ୍ତମାନ ଏତିକି ହେଇଛି ଆମର।
Hello guys, back to my channel. ଆମର ଆଜି ଦୀପାବଳି ହେଇଛି। ଏଇଠି ବାପା, ଏଇ ଇଏ ହେଲା ଲଙ୍କା ବାଣ, ଇଏ ହେଲା ସୁଚୁରି ବାଣ, ଆଉ ଇଏ ହେଲା ବିଡ଼ି ବାଣ। ତମେ ନିଶ୍ଚୟ କମେଣ୍ଟ କରିକି କହିବ କୋଉଟା ଜୋରସେ ଫାଟୁଛି, କୋଉଟା କମ୍ ଜୋରସେ ଫାଟୁଛି। ସେଥିପାଇଁ ଆଜି ଦୀପାବଳି ହେରିକା ଭାଇର ମୋର ଫୁଟେଇବୁ, ସେଥିପାଇଁ।
ମୋ ମା ସଜାଡୁଛି।
ମା ସଜାଡୁଛି?
ମା ସଜାଡୁଛି। ଆଜି ବଡ଼ ବଡ଼ିଆ ଡକା ହବ।
ହଁ, ହେଇଛି ମା ଆମର ସବୁ କେମିତି ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ। ସେଠି ବସେ। ଏଇଟା ପ୍ରତ୍ୟେକ ଘରେ ବଡ଼ ବଡ଼ିଆ ଏମିତି ସବୁ ଡକା ହଉଛି, ଦେଖନ୍ତୁ କେମିତି। ହଁ, କହ।
ଗୋଟେ ଯେଉଁମାନଙ୍କୁ ତମେ ଫୁଟାଅ ସିଏ ବହୁତ ଖତରନାକ, ସେଥିରେ ବହୁତ ବ୍ୟାକ୍ଟେରିଆ ପଡ଼େ। ସେଇଥିପାଇଁ ତମେ ଧୀରେ କିନା ଫଟେଇବ। ୟା ଦେହରେ ନାସି ଛିଣ୍ଡେଇକି ଫଟେଇବା ଦରକାର, କାହିଁ ଜୀବନ ପାଇଁ ବିପଦ ଅଛି। ସେଥିପାଇଁ ହାତରେ ଫଟେଇବନି, ଦୀପ କାଠି ନେଇ। ଗୋଟେ ପିଲା ଏଇ ଲଙ୍କା ବାଣ ଫୁଟେଇ ତା ହାତ ବିପଦରେ ପଡ଼ିଯାଇଛି, ନଖ ଉଠି ଯାଇଛି, ହାତ କାଟି ହେଇଯାଇଛି। ସେଇଥିପାଇଁ ତମେ ଫଟେଇବ ନାହିଁ, ଅଳ୍ପ ଅଳ୍ପ ଟିକେ ଟିକେ ଧୂପକାଠିରେ ଫଟେଇବ। ଆପଣମାନେ କୋଉ କୋଉ ବାଣ ଫୁଟଉଛନ୍ତି କମେଣ୍ଟରେ ନିଶ୍ଚୟ ଜଣେଇବ। ଆମର ଏଠି ଦୀପ ଲଗାଉଛି, ଏଠି ଭୋଗ ରେଡି ହେଇସାରିଲା।
ଘିଅ, ଗୁଆ ଘିଅରେ ଦୀପ ଲଗାଉଛି କହିବୁନୁ।
ଆଜି ବଡ଼ ବଡ଼ିଆ ଡକା ହବ ବର୍ତ୍ତମାନ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଘରେ ବର୍ତ୍ତମାନ ବଡ଼ ବଡ଼ିଆ ଡକା। ବର୍ତ୍ତମାନ ଆମର ଯାହାକି ପୂର୍ବପୁରୁଷ ରହିଆସିଛି ସବୁ, କୋଉମାନେ ଡାକନ୍ତି ସବୁ ପୁରୀରେ, ଆମେମାନେ ଡାକୁ ସବୁ ଗାଁରେ। ଧରି ଏ ଧରୁନା ଏମିତି ଟିକେ। ଆରେ ଏମିତି ଏମିତି ଧର, ଏମିତି ଧର, ଏମିତି ଧର, ଏମିତି ଧର, ଧର। ଏଠିକି ଆସ, ଭୟ ଟର୍ଚଟା ଧରୁନା ଏମିତି। ଏମିତି
ଦେଖାଯାଉଛି।
ହଲଚଲ କର।
ପାଣି
ଠିକ ଅଛି।
ବଡ଼ ବଡ଼ିଆ ଡକା ପାଇଁ କେତେ ଲୋକ ଦେଖିଲେ, କେତେ ଶ୍ରଦ୍ଧାଳୁ ସବୁ। ଦାଦା
ମୋ ମୁଣ୍ଡ କାଢେ, ବୋଉ ମୁଣ୍ଡ କାଢେ।
ବଡ଼ ବଡ଼ିଆ ହେ ଆଲୁଅ ଯା ଅନ୍ଧାର ଯା କ୍ଷୀର ସର ଖାଉଥା। ପ୍ରଭୁଙ୍କର ଆଶୀର୍ବାଦ ରହୁ ସଦା ସର୍ବଦା। ଇଏ ଗରିବ ଦୁଆରେ ସମସ୍ତଙ୍କ ପାଦ ପଡ଼ିଛି। ଆଉ ଏତେ ଏତେ ଆମର ସବୁ ଭାଇମାନେ ଆସିଥିଲେ। କିଏ ହସୁଛି କିଏ? ବ୍ୟସ୍ତ ନା, ଆମର ସଇଲେ ସିନା ଯିବା। ଦେଖିବି ପାଉପା।
ତଳକୁ ଆଣ ଇଆଡ଼ିକି।
କାଇଁ ତଳକୁ ଉଠୁଛ କହୁନା ନ କହି ଖାଲି
ଗୋଡ଼ରେ ଖାଲି
ବଡ଼ ପାଟିରେ କଣ ସବୁ ପାଇଁ ହସୁଛ?
ବାବା ବାବା ବାବା।
ଆଉ ଗୋଟେ ଥର ତିନି।
କିଏ ହସିଲା ସେ ତ କଲବଲ ଖାଲି ହଉଛ।
ଆଉ ଟିକେ ଆଗକୁ।
ପକନି।
ଅମୃତ ଦୃଷ୍ଟିରେ ଚାହିଁତା 22 ବାଜେ ଗଡ଼ ଗଡ଼ ହଉଥାଏ। 22 ବାଜେ ଗଡ଼ ଗଡ଼ ଅମୃତ ଦୃଷ୍ଟିରେ ଚାହିଁ।
ପାଣି ଛୋଡ଼ୁ, ପାଣି ଛୋଡ଼ୁ, ଆମେ ଚାଲ ଚାଲ। ଟୁଲେଇର ଭାଷାରେ ଡାକିଦେଲେ। ଛୋଟ ପିଲାଙ୍କ ଆଗକୁ ଛାଡ଼।
ପାଣି ଢାଳ ନା, ପାଣି ଢାଳ ନା ଭାଇ, ତମେ ଆସ, ପାଣି ଆଣିବ ତମେ ଆସ।
ଲାଗ ଲାଗ ଲଗାଅ।
ଅମୃତ ଦୃଷ୍ଟିରେ ଚାହିଁଥାଅ। ଅମୃତ ଦୃଷ୍ଟିରେ ଚାହିଁଥାଅ।
ହେଇଗଲା ବା ତିନିଥର।
ସର ଖାଅ।
ତମେ ପାଣି
ଚାଲ।
କଦଳୀ ପତ୍ର ଢାଳିଦେ, ଚୁଡ଼ା ଉପରେ ଢାଳିଦେ।
ଭଲ କି ଦବ।
କାହିଁକି ଏତିକି କହିଲ କି?
ଲଗେଇବ, ଲଗା ତମେ।
ରହ ରହ ପିଲେ, ରହ କାଉଲା।
ଏଇ ତମେ କାଇଁ?
ହଉ ତ ହଉ।
ଏଇଟା
ଆଉ କଣ ତମ?
22 ବାଜେ ବଡ଼ ବଡ଼
ସେତିକି ସେତିକି ଏତେ।
ବଡ଼ ବଡ଼ିଆ ଅନ୍ଧାର ଆସି ଆଲୁଅ ଯାଅ, ଦୁଧ ରଖି ସରଖା, 22 ବାଜେ ବଡ଼ ବଡ଼, ଅମୃତ ଦୃଷ୍ଟିରେ ଚାହିଁ।
ତିନିଥର ହେଇଗଲା। ଚାଲ ବାଣ ଫୁଟିଆ, ଚାଲ ବାଣ ଫୁଟିଆ ହବ, ବାଣ ଫୁଟିଆ ହବ।
ଆରେ ଯିଏ ଥାଉ, ଦେଖେଇଦେବା ଯଦି କହିବ। ଏ ହେ ହେ। ଦିହ ଭଲ ଅଛି ତୋର ଟି? ହଁ, କାହିଁକି କଣ ଭାବୁଛୁ? ଆରେ ତୁ ତ ପାଚିଲା ଆମ୍ବ, ଆମେ ତୋ ବୟସ ପର୍ଯ୍ୟନ୍ତ ଯାଉଛୁ ନା ଥୟ ନାହିଁ, ବୁଝିଲୁ? କିନ୍ତୁ କ'ଣ କରିବା, ସଂସାର ବର୍ତ୍ତମାନ ପରିବର୍ତ୍ତନ ହେଇ ଚାଲିଛି ଦିନକୁ ଦିନ। ପାଚିଲା ଥାଇ କଞ୍ଚା ପଳେଇ ଯାଉଛି। ଟୁଲୁ ଅଛି? ହଁ, ଦିହ ଭଲ। ଟୁଲୁ ଆଇଛି ଏଇନା, ଆସିବ, ଆଇଛି ଟୁଲୁ, ଆସ। ଏ ଟୁଲୁ ଆଇକି ଦେଖିବାକୁ ବଡ଼ ବଡ଼ ଭାରି ଆଶା ଆଗ୍ରହ। ମାକୁ ମୁଣ୍ଡିଆ ମାର ଆଜି ଭଳିଆ ଦିନରେ। ଆଉ ଆରେ ହସନି, ମୁଣ୍ଡିଆ ମାର। ଆଜି ଭଳି ଦିନରେ ଯାହା ହଉ ତାର ଗୋଟେ ମନ ପଇଲା, ଯାଉ ବଡ଼ ପୁଅ କଥା, ଟୁଲୁ କଥା, ସେତିକି ଦରକାର ନା ନାଇଁ? ସେତିକି ସ୍ନେହ ମମତା ତୋର ଅଛି, ମନ ଅଛି ନା ନାଇଁ? ହଁ।
ବଜାର ଗଲି ହିରି ତା ମୂଳରେ ଚିପୁନୁ, ଆଉ ତା ମୂଳରେ ଚିପୁନୁ।
ଟେଲିକାଷ୍ଟ ଚାଲିଛି।
ବଡ଼ ହେଇଯିବ।
ଯା ସେପଟୁ ଚାଲ, ସେପଟୁ ଚାଲ, ସେପଟୁ ଚାଲ।
ସେ ରହୁନି, ବଡ଼ଟା ହାଇଟ୍ ହେଇଛି ତ।
ସେଠି ନହେଲେ ଡାକିବୁ।
ଧରିଛ ଯେମିତି ଆଡ଼ିକି।
ବଡ଼ ବଡ଼ିଆ
କଣ କଣ ତମେ ସବୁ?
ତାରଟା ଟିକେ ଲଗେଇ ଦେଇଯା। ଆଉ ଟିକେ ଆଡ଼ିକି ଦବ।
କିଛି ହଉନି।
ଅଧିକ ହେଲା।
ବଡ଼ ବଡ଼ିଆ ବଡ଼ ବଡ଼ ଚାହିଁଥା। ବଡ଼ ସରଫା ଅମୃତ ଦୃଷ୍ଟିରେ ଚାହିଁଥା, 22 ବଡ଼ ବଡ଼ିଆ ଅନ୍ଧାର ଆସି ଆଲୁଅ ଯା, ଦୁଧ ରଖି ସରଫା, ଅମୃତ ଦୃଷ୍ଟିରେ ଚାହିଁଥା, 22 ବାଜେ ବଡ଼ ବଡ଼ ସାଇଡ୍ ରଖ।
ପିଲା କାଇଁ ପବନ ଲଗାଇ ହଉଛ? ମାନେ ସତେ ଏଠି ମାନେ ଇଏ କରିଲେ।
ରଖ, ଆଉ କିଛି ଦରକାର ସେ ଆଉ କିଛି।
ସେଠୁ ଗୋଟେ ଟାଣିବ।
ପାଣି ଛଡ।
ପାଣି ଛଡି ଯାଉଛି ଟି।
ଗାମୁଛାରେ ଲାଗିଯିବ ନଙ୍ଗି।
ଚଣ୍ଡ ଟିକେ କାଢିଲୁନି।
ଚଣ୍ଡ ଟିକେ କାଢ, ରହିଥା, ଆଗ ପାଣି ଛାଡ଼ିଲା ପରେ।
ପତ୍ରକୁ କାଢ, ସବୁଥିରୁ ଟିକେ ଟିକେ।
କଦଳୀ, ଖଇ ବଇ ସବୁଥିରୁ କାଢ। ଆଉ ଫୁଲ ପତ୍ର ମାଳି ଭୋଗ ଟିକେ କାଢ ଦିଅ।
ଭାଇର ମୋର ଏଇଠି ବର୍ତ୍ତମାନ ଗୋଡ଼ଟି ଭାଙ୍ଗି ଯାଇଛି, ଭାରି ଦୁଃଖଦ ଘଟଣା। ବର୍ତ୍ତମାନ କ'ଣ କରିବା? ଦେହ ଭଲ ଲାଗୁଛି ତ? ତଥାପି ଆଜି କେତେ ଦିନ ହେଲା ଗୋଡ଼ ଭାଙ୍ଗିବାର?
ମାସେ ହେଇଗଲା।
ମାସେ ହେଇଗଲା ନା? ହଉ ହଉ ହଉ, ତଥାପି ଗୋଡ଼ ଠିକ୍ ଠାକ୍ ତ? ଆଉ କଲ୍ୟାଣପୁର ଯାଉଛ ନାଇଁ?
ହଁ, କଲ୍ୟାଣପୁର କରିମଳ ଯାଉଛି।
ହଁ ହଉ, କରିମୂଳ ସେଟା କଲ୍ୟାଣପୁର ଯାଉଛି ପରା।
କଲ୍ୟାଣପୁର ଯେ କରିମଳ ସେଟା।
ହଁ ହଉ ହଉ ହଁ ହଉ, ବ୍ୟସ୍ତ ନେଇ। ଭାଇର ମାନେ ଗୋଟା ଟିକେ କର୍ମ କ୍ଷେତ୍ରରେ ଥିଲା, କାମ କରୁଥିଲା। ତାଙ୍କ ଦୁଆର ଏତେ ଉଞ୍ଚା ସିଡ଼ିରୁ ମାନେ ତଳକୁ ଓହ୍ଲୁ ଓହ୍ଲୁ ତା ଗୋଡ଼ଟି ବର୍ତ୍ତମାନ ତା ଗୋଡ଼ ଗୋଇଠିରୁ ଚକିନା ଖସିଗଲା ନା ଭାଇ?
ଗୋଇଠି ଖସିଗଲା।
ଗୋଡ଼ ଖସିଗଲା, ତେଣୁକରି ଦୁଃଖଦ ଘଟଣା, ଟେନସନ୍ ତଥାପି ଏମିତି ଚାଲିଛି। ଆମେ ଚାହୁଁ ଜଲ୍ଦି ଜଲ୍ଦି କେମିତି ଭଲ ହେଇଯାଉ ପ୍ରଭୁଙ୍କ, କେମିତି ଭଲ ନା କିଛି ନାହିଁ, ଭଲ ଭଲ ହେଇଯିବ, କିଛି ଜଲ୍ଦି ଭଲ ହେଇଯିବ, କିଛି ଟେନସନ୍।
କଣ ଛିଣ୍ଡିଛି?
ନା ଗୋଟାଏ ବଢି।
ଏଇଟା ଶଳାର ବା ନା ଇବା ପତା ଚିହ୍ନି ପାରୁଛ ଟି? ମାନେ ତା ପାଉକା ଯାଉଛି କି ରେ? ହେର ବାଣ ଫୁଟୁଛି।
ଡାକିବାକୁ ଆସିଲାଣି ମାଆଙ୍କ ପାଖରେ। ଆମର ଈଶାଣ ବଢ଼ିଆ ବଢ଼ିଆ। ଫାଷ୍ଟ ଆମର ଯେ ଈଶାଣ ପାଖରେ ମା ଠାକୁର ଆମର ପୂଜାପୂଜି ହେଉଛନ୍ତି। ଆମ ଠାକୁରଙ୍କ ପାଖରେ ଫାଷ୍ଟ ଦୀପ ଲାଗିଲା, ତାପରେ ଏଠୁ ଆମର ଯିବ ସବୁ ଜିନିଷ ଧୀରେ ଧୀରେ। ଏଇ ଯେଉଁ ଈଶାଣ ବଢ଼ିଆ ବଢ଼ିଆ ଠାକୁରାଣୀ ଅଛନ୍ତି ଆମର।
ଯା, ତାଙ୍କୁ ଡାକି ଦେଇକି ଆସିବୁ।
ଦେଖ ଦେଖ ଦେଖ।